Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରି ଏକ୍ସରସାଇଜ 5B ର କ୍ୱେଶ୍ଚନ ନମ୍ବର 13 କୁ। ସୋ the question number 13 ରେ କଣ କହିଲା? ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯଦି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଉଛି, ବୃତ୍ତର ଏରିଆ ସମବାହୁ ତ୍ରିଭୁଜର ଏରିଆ ସହିତ ଯଦି ସମାନ ହେଉଛି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3 divided by 4 pi ର whole square root is to 1 ହବ। ଓକେ, ତ ମାନେ ଏଜ୍ୟୁମ କରିନେବା ବୃତ୍ତର ବ୍ୟାସାର୍ଦ୍ଧ ଲେଟ୍ ସେ r unit ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଲେଟ୍ ସେ a unit। ତାହେଲେ ବୃତ୍ତର ଏରିଆ କଣ ହବ? ପାଇ r square। ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? √3 by 4 into a square। ତ ପ୍ରଶ୍ନରେ କଣ ଦେଇଛି? ଦିଟାକ ସମାନ, ତ pi r square equal to √3 by 4 into a square, ହଁ କି ନାହିଁ? ତାକୁ ଆମେ ଆରେଞ୍ଜ କରି ଲେଖିପାରିବା r square divide by a square is equal to √3 by 4 pi, ହଁ କି ନାହିଁ? ତ r by a କଣ ହେଇଯିବ? √3 by 4 pi ର ହୋଲ୍ ସ୍କୋୟାର। ଯେହେତୁ ଏଇଟା ଗୋଟେ ସିଙ୍ଗଲ ଟର୍ମ ହଉଛି, ଆମେ କଣ କରିପାରିବା? ୟାକୁ ଡିଭାଇଡେଡ ବାଇ 1 ଲେଖି ଦେଇପାରିବା, ହଁ କି ନାହିଁ? ତେଣୁକରି ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଇଯିବ √3 by 4 pi ର ହୋଲ୍ ସ୍କୋୟାର ରୁଟ୍। ଇଏ ହେଇଗଲା ଗୋଟେ ଟର୍ମ, ହଁ କି ନାହିଁ? Is to 1, ଇଏ ଆଉ ଗୋଟେ ଟର୍ମ। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଏକ୍ସରସାଇଜ 5B ର ସଲ୍ୟୁସନ ନାଁରେ ମୁଁ ଗୋଟେ ୟୁଟ୍ୟୁବ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯୋଉଥିରେ ତୁମେମାନେ ଏକ୍ସରସାଇଜ ର ସବୁ କ୍ୱେଶ୍ଚନ ର ସଲ୍ୟୁସନ ଭିଡିଓଜ କୁ ଗୋଟେ ଜାଗାରେ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ସ୍ପିଡ କ୍ୟାଲକୁଲେସନ ନାଁରେ ମୁଁ ଗୋଟେ ସେପାରେଟ ଭିଡିଓ ସିରିଜଟେ ଷ୍ଟାର୍ଟ କରିଛି, ଯୋଉଥିରେ ମୁଁ different different techniques and method discussion କରିବି, ଯାହାଦ୍ୱାରା ତୁମର କ୍ୟାଲକୁଲେସନ ସ୍ପିଡଟା ଇମ୍ପ୍ରୁଭ ହବ। ରିସେଣ୍ଟଲି ମୁଁ ଯେକୌଣସି ନମ୍ବର ସ୍କୋୟାର ରୁଟ୍ କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା, ସେ ଟ୍ରିକ୍ ଆଣ୍ଡ ମେଥଡଟାକୁ ଡିସ୍କସନ କରିଥିଲି। ସୋ ମେକ୍ ସିଓର ତୁମେ ଭିଡିଓ ସିରିଜଟାକୁ ବହୁତ ଭଲସେ ଫଲୋ କରୁଛ ନିଜର କ୍ୟାଲକୁଲେସନ ସ୍ପିଡକୁ ବଢ଼ାଇବା ପାଇଁ। So thank you again for watching and see you in the next one.